ବିରାଜମାନ କରିବେ ରାମଲଲା, ସେହି ଦିବ୍ୟ ମୁହୂର୍ତ୍ତକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି। ଦୀର୍ଘ ବର୍ଷର ବର୍ଷ ବର୍ଷର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଦେଶ ପାଇଁ ଆସି ପହଞ୍ଚିଛି ସେହି ଦିବ୍ୟ ମୁହୂର୍ତ୍ତ, ସେହି ଦିବ୍ୟ ଦିନ। ପ୍ରଭୁ ଭଗବାନ ରାମଲଲା ବିରାଜମାନ କରିବାକୁ ଯାଉଛନ୍ତି। 500 ବର୍ଷର ସେହି ତପସ୍ୟା ଫଳବତୀ ହେବାକୁ ଯାଉଛି। ପ୍ରଭୁ ନିଜ ଜନ୍ମଭୂମିରେ ଦିବ୍ୟ ତଥା ଅଲୌକିକ ମନ୍ଦିରରେ ବାସ କରିବେ, ଯାହାକୁ ନେଇ ଅଯୋଧ୍ୟା ନଗରୀ କେବଳ ନୁହେଁ, ସାରା ରାଜ୍ୟ, ସାରା ଦେଶ, ଏଭଳିକି ବିଶ୍ୱର କୋଣ ଅନୁକୋଣରେ ମଧ୍ୟ ରାମମୟ ପରିବେଶ ଦେଖିବାକୁ ମିଳୁଛି। ଅତିଥିମାନଙ୍କର ଆଗମନ ହୋଇସାରିଲାଣି ଏବଂ ସେଇ ଦିବ୍ୟ ମୁହୂର୍ତ୍ତକୁ ସମସ୍ତଙ୍କର ଆଜି ଅପେକ୍ଷା ରହିଛି। ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇସାରିଛି ଏବଂ ଗର୍ଭଗୃହରେ ବିରାଜମାନ ମଧ୍ୟ କରିସାରିଛନ୍ତି ରାମଲଲା। ଆଜି ପ୍ରାଣ ପ୍ରତିଷ୍ଠା ପାଇବେ, ସେଇ ସମୟକୁ ଅପେକ୍ଷା, ସେଥିପାଇଁ ସବୁ କିଛି ସମୟ ଅନୁସାରେ ନିର୍ଦ୍ଧାରିତ ହୋଇ ରହିଛି। ଭକ୍ତମାନଙ୍କ ଉପରେ କୃପା ବୃଷ୍ଟି କରିବେ ରାମ। ଆଜି ଅଯୋଧ୍ୟା ରାମ ମନ୍ଦିରରେ ରାମଲଲାଙ୍କ ବିଗ୍ରହର ପ୍ରାଣ ପ୍ରତିଷ୍ଠା କରାଯିବ। ଅପରାହ୍ନ 12ଟାରୁ 20, 12ଟା 20ରୁ 1 ମଧ୍ୟରେ ପ୍ରାଣ ପ୍ରତିଷ୍ଠାର ସେଇ ଦିବ୍ୟ ମୁହୂର୍ତ୍ତ ରହୁଛି ଏବଂ ସେଇ ଦିବ୍ୟ ମୁହୂର୍ତ୍ତ ମଧ୍ୟରେ ମାତ୍ର 84 ସେକେଣ୍ଡର ଦିବ୍ୟ ମୁହୂର୍ତ୍ତ ମଧ୍ୟରେ ହିଁ ରାମଲଲା ବିରାଜମାନ କରିଯିବେ। ତା ପୂର୍ବରୁ ସବୁ ପ୍ରକାରର ପ୍ରସ୍ତୁତି ଶେଷ ହୋଇସାରିଛି। ସମସ୍ତ ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ ହେଲାଣି। ଯେଉଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା କଥା ତାକୁ ମଧ୍ୟ ଆରମ୍ଭ କରାଯାଇ ସାରିଲାଣି ଏବଂ ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯଜମାନୀରେ ପ୍ରାଣ ପ୍ରତିଷ୍ଠା ସମାରୋହ ମଧ୍ୟ ଆୟୋଜନ କରାଯିବ ଆଜି ସକାଳ 10ଟା 25 ମିନିଟ୍ରେ। ଯାହା ସବୁ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି ଆଜି ଦିନ ପାଇଁ, ସକାଳ 10ଟା 25 ମିନିଟ୍ରେ ପ୍ରଧାନମନ୍ତ୍ରୀ ଅଯୋଧ୍ୟା ବିମାନ ବନ୍ଦରରେ ପହଞ୍ଚିବେ। 10ଟା 55ରେ ରାମ ଜନ୍ମଭୂମିରେ ପହଞ୍ଚିବେ। ଅପରାହ୍ନ 12ଟା 20ରୁ 1 ମଧ୍ୟରେ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ହେବେ ଏବଂ ଏହି ସମୟ ମଧ୍ୟରେ ମାତ୍ର ସେଇ 84 ସେକେଣ୍ଡର ସମୟ, ଭବ୍ୟ ସମୟ, ଯେଉଁଥିରେ ପ୍ରାଣ ପ୍ରତିଷ୍ଠାର ଭବ୍ୟ ସମୟ ରହୁଛି, ଦିବ୍ୟ ମୁହୂର୍ତ୍ତ ରହୁଛି। ଏହାପରେ ଅପରାହ୍ନ 1ରେ ସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଅପରାହ୍ନ 2ଟା 10ରେ କୁବେର ଟିଲା ଦର୍ଶନ କରି ପୁଣି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରି ଫେରିଆସିବାର କାର୍ଯ୍ୟକ୍ରମ ରହୁଛି। ଇଏ କାର୍ଯ୍ୟସୂଚୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରହିଛି, ଯାହାଙ୍କ ଯଜମାନୀରେ ଆଜି ପ୍ରାଣ ପ୍ରତିଷ୍ଠା କରାଯିବ, ସେ କର୍ତ୍ତା ସାଜିବେ। ତେବେ ସୂଚନା ଯାହା ରହୁଛି, ରାମ ମନ୍ଦିରରେ ଦିନ 10ଟାରେ ମଙ୍ଗଳ ଧ୍ୱନିର ଭବ୍ୟ ବାଦନ ବାଜିବ। 2 ଘଣ୍ଟା ଧରି ରାଜ୍ୟର ବିଭିନ୍ନ ମନ୍ଦିରଗୁଡ଼ିକରେ ମଧ୍ୟ ବାଦ୍ୟ ଯନ୍ତ୍ରରେ କମ୍ପିବ ମନ୍ଦିର ପରିସର। 10ଟା 30 ସୁଦ୍ଧା ପରିସରକୁ ସବୁ ଅତିଥିମାନେ ପ୍ରବେଶ କରିବାର କାର୍ଯ୍ୟକ୍ରମ ରହିଛି। ଯେଉଁ ନିମନ୍ତ୍ରିତ ସାଧୁସନ୍ଥ, ନିମନ୍ତ୍ରିତ ଅତିଥିମାନଙ୍କୁ ଆଜିର ଏହି ଦିବ୍ୟ ମୁହୂର୍ତ୍ତରେ ଯୋଗଦେବା ପାଇଁ ନିମନ୍ତ୍ରଣ କରାଯାଇଛି। 10ଟା 30 ସୁଦ୍ଧା ମନ୍ଦିର ପରିସରକୁ ସମସ୍ତ ଅତିଥିମାନେ ପ୍ରବେଶ କରିଯିବେ। ମୁଖ୍ୟ ପୂଜା ଅଭିଜିତ ମୁହୂର୍ତ୍ତରେ କରାଯିବ। ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ସମୟ କାଶୀ ବିଦ୍ୱାନ ଗଣେଶ୍ୱର ଶାସ୍ତ୍ରୀ ଦ୍ରାବିଡ଼ଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଛି। ଏ କାର୍ଯ୍ୟକ୍ରମ ପୌଷ ମାସ ଦ୍ୱାଦଶ ତିଥିର ଅଭିଜିତ ମୁହୂର୍ତ୍ତ, ଇନ୍ଦ୍ର ଯୋଗ, ମୃଗଶିରା ନକ୍ଷତ୍ର, ମେଷ ଲଗ୍ନ, ବୃଶ୍ଚିକ ନବାଂଶରେ କରାଯିବ। ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟ ଯଜମାନ ସାଜିବେ, କର୍ତ୍ତା ସାଜିବେ ସେ। ରାମଲଲାଙ୍କ ମୂର୍ତ୍ତିରୁ ପରଦା ହଟାଇବେ ପ୍ରଧାନମନ୍ତ୍ରୀ। ଭଗବାନଙ୍କ ଆଖିରେ କଜ୍ଜଳ ଲଗାଇ ଆଇନା ଦେଖାଇବେ ଭଗବାନଙ୍କୁ। ଏହାପରେ ସୁନା ବସ୍ତ୍ର ତାଙ୍କୁ ପିନ୍ଧାଯିବ ଏବଂ 56 ଭୋଗ ଲଗାଯିବ। 1 ମିନିଟ୍ 24 ସେକେଣ୍ଡର ଏହି ବିଶେଷ ପୂଜାର୍ଚ୍ଚନା କରାଯିବ।
विक्रम संवत 2080 पौष शुक्ल द्वादशी सोमवार 22 जनवरी 2024 को दोपहर में लगभग 12:30 पर अयोध्या में श्री राम जन्मभूमि स्थान पर नवनिर्मित मंदिर में भगवान श्री राम की प्राण प्रतिष्ठा भारत के यशस्वी माननीय प्रधानमंत्री श्री नरेंद्र मोदी जी के हाथों।